ପାଇବା ଅଛି। ଆଉ ଯୋଉ ଭିତରେ ବର୍ଷ ବିତି ଯାଇଛି, 2 ବର୍ଷ, ଏବଂ ସେ ଭିତରେ ଆମେ ସମସ୍ତେ ଆସିକି ସିନେମା ରିଲିଜକୁ ଅପେକ୍ଷା କରିଥିଲେ ଏବଂ ଆଉ କିଛି ସମୟର ବ୍ୟବଧାନ ବା କିଛି ଦିନର ବ୍ୟବଧାନ ଭିତରେ ରିଲିଜର ପୂର୍ବରୁ ଯେତେବେଳେ ସିନେମାର ମଞ୍ଚି ବୋଳା କିନ୍ତୁ ସିନେମାର କୌଣସି ଜିନିଷ ଭୁଲି ନାହାନ୍ତି।
ଜଗନ୍ନାଥ। ଆଜିର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ସିନେମା ମହର୍ଷିର ରିଲିଜ୍ ଅଗଷ୍ଟ 4 ତାରିଖ। ତା ପୂର୍ବରୁ ଇଏ ହେଉଛି ପ୍ରି ରିଲିଜ୍ କନଫରେନ୍ସ।
ଆସୁଛନ୍ତି, ଦୟାକରି ମହର୍ଷିଙ୍କୁ ଦେଖିବାକୁ ଆସିବେ। ପ୍ରଥମ କଥା ହେଉଛି, ଇତିହାସ ପୃଷ୍ଠାରୁ ଜଣେ ଯେତେବେଳେ ଓଲଟେଇକି କୌଣସି ଚରିତ୍ରକୁ ପଢ଼େ, ସେଇଟା ମନ ଭିତରେ ଭାରି ଆନ୍ଦୋଳିତ କରେ, ନିଜକୁ ପ୍ରଲୁବ୍ଧ ଲାଗେ ଯେ ଏ ଗୋଟେ ଚରିତ୍ର। କିନ୍ତୁ ସେଇଟା ଯେତେବେଳେ ଗୋଟେ ରୂପରେଖ ଦିଆଯିବ ଚଳଚ୍ଚିତ୍ରକୁ, ସେତେବେଳେ କାଠିକର ପାଠ ହେଇଯାଏ। ଆରେ, ଏ ଲୋକଟା, ସେ ସମୟ, ସେ ଭେଷ, ସେ ପୋଷାକ, ତାଙ୍କର ଚାଲିଚଳନ, ତାଙ୍କର ଭାଷା, ଏଇଟା କେମିତି ହବ କେମିତି? ପ୍ରଥମ। ଦ୍ୱିତୀୟ, ପିକ୍ଚରଟିର ବ୍ୟାକଡ୍ରପ୍ ଯାହା, ଆଜି ତ ସେ କଥା ନାହିଁ, ତାକୁ ରିକ୍ରିଏଟ୍ କରିବାକୁ ପଡ଼େ। ରିକ୍ରିଏଟ୍ ମାନେ ତିଆରି କରିବାକୁ ପଡ଼େ। ତିଆରି କରିବାଟାର ପୁଣି ଦୁଇଟା ସମ୍ଭାବନା। ଗୋଟେ ହେଉଛି ବ୍ୟୟବହୁଳ, ଏଡ଼େ ବଡ଼ କାନଭାସର ସେଟ୍ ତିଆରି କରାଯାଇପାରିବନି। ଯଦି ବି କରାଯାଏ, ସେଇଟା ସେ ସମୟକୁ ରିଲେଟ୍ କଲା ଭଳି ଯେତିକି ସମୟ ଲାଗିବ, ସେତିକି ସମୟ ଆମ ପାଖରେ ନାହିଁ।
ସମସ୍ତଙ୍କୁ ଧନ୍ୟବାଦ। ଆଜି ଖୁସି ଲାଗୁଛି ଯେ ଏଭଳି ଏକ ମୁହୂର୍ତ୍ତରେ, ଶୁଭ ମୁହୂର୍ତ୍ତରେ ମୁଁ ଆଜି ଏମାନଙ୍କ ସହିତ ଏକାଠି ହେଇପାରିଛି, ଗୋଟେ ମହର୍ଷି ଭଳି ସିନେମାର ଗୋଟେ ଭାଗିଦାର ହେଇପାରିଛି। ମୁଁ ସର୍ବପ୍ରଥମେ ମୋ ବନ୍ଧୁ ପ୍ରଦୀପ କୁମାର ସାହୁ, ଯିଏ ପ୍ରଡ୍ୟୁସର ଅଛନ୍ତି, ଡାଇରେକ୍ଟର ଅଛନ୍ତି ସିନେମାର, ତାଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଚନ୍ଦନ, ଏମାନେ ଚିନ୍ତା କରିଛନ୍ତି ଯେ ଛୋଟିଆ କ୍ୟାରେକ୍ଟର ଗୋଟେ ଦେବା ପାଇଁ। ମୁଁ ସେ କ୍ୟାରେକ୍ଟର କରିଛି ଆଉ ସେ କ୍ୟାରେକ୍ଟରଟା କଲା ପରେ ମୁଁ ନିଜକୁ ଆଜି ଗର୍ବ ମନିତ କରୁଛି ଯେ ମୁଁ ଏଭଳି ଏକ ସିନେମାର ଗୋଟେ ଭାଗିଦାର ହେଇପାରିଛି।
100 ଥର ଅଗ୍ନି ପରୀକ୍ଷା, 7 ମିନିଟର ଗୋଟେ ସିକ୍ୱେନ୍ସ ସଙ୍ଗ ଅଛି, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ମଳୟ ମିଶ୍ର ଏବଂ ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଲ ନାୟକ।
ବହୁତ ଖୁସିର କଥା ଗୋଟେ। ପ୍ରଥମେ ତ ମୁଁ ପ୍ରଡକ୍ସନ୍ ଟିମ୍କୁ, ଚନ୍ଦନକୁ, ପ୍ରଦୀପକୁ ଧନ୍ୟବାଦ ଦେବି ଯେ ଐତିହାସିକ ଚଳଚ୍ଚିତ୍ର ଓଡ଼ିଶାରେ ହେଇନଥିଲା, ମୁଁ ଭାବୁଛି ଏଇଟା ପ୍ରଥମ ଥର ହେଉଛି। ଏତେ ବଡ଼ ସବଜେକ୍ଟ, ଯିଏକି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁ, ତାଙ୍କ ଉପରେ ସିନେମାଟି ତିଆରି କରିଛନ୍ତି। ଯେତେବେଳେ ମୁଁ ପ୍ରଥମେ ଶୁଣିଲି,
ଜର୍ଣ୍ଣିଟା ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ହିଁ ସମ୍ଭବ ହେଇପାରିଛି ଏବଂ ମୁଁ ଆଶା କରୁଛି ଯେଉଁ ଆଉ କିଛି ଦିନ ରହିଲା ରିଲିଜ୍ ପାଇଁ ଏବଂ ତାପରେ ମଧ୍ୟ ଲୋକଙ୍କ ପାଖରେ ଏଇ ସବଜେକ୍ଟକୁ ପହଞ୍ଚିବା ପାଇଁ, ସିନେମାକୁ ପହଞ୍ଚିବା ପାଇଁ ଏବଂ ଆମ ଫିଲ୍ମ ବିଷୟରେ ସୋସିଆଲ ମିଡ଼ିଆରେ ଏବଂ ଅନ୍ୟ ଯାହା ବି ମିଡ଼ିୟମ୍ ପସିବଲ୍ ସବୁଥିରେ ଯାହା ବି ଆପଣ ଏବେ ଯାହା ହେଲ୍ପ କରୁଛନ୍ତି, ସେଇଟାକୁ ଆଗକୁ ମଧ୍ୟ କରିବେ ବୋଲି ଆମର ଆଶା। ଏଇ ଯେଉଁ ଚେଷ୍ଟାଟା ଆମର, ସେଇଟା ବହୁତ ଅନେଷ୍ଟି, ବହୁତ ସିନ୍ସିୟରିଟି ସହିତ ଆମେ କରିଛୁ। ଫାଇନାଲି ରେଜଲ୍ଟ କ'ଣ ହେବ କ'ଣ ନାହିଁ, ସେଟା ତ ଭଗବାନ ନିଶ୍ଚିତ ଡିସାଇଡ୍ କରିବେ। ବଟ୍ ଆଟଲିଷ୍ଟ ଏତିକି ତ ମୁଁ ସିଓର ଯେ ଯେତେବେଳେ ଆପଣମାନେ ଥିଏଟରରେ ବସିକି ସିନେମାଟାକୁ ଦେଖିବେ, ଆପଣମାନେ ନିଶ୍ଚୟ ରିଅଲାଇଜ୍ କରିବେ ଯେ ୟା ପଛରେ ବହୁତ ଲୋକଙ୍କ ପରିଶ୍ରମ ଅଛି, ସେ ଟେକ୍ନିସିଆନ୍ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କ। ସେଥିପାଇଁ ସେଇ ଭଲ ପାଇବାଟାକୁ ରଖିଥାନ୍ତୁ।
ମୋର ସମସ୍ତଙ୍କର ଫେଭରେଟ୍ ଏବଂ ମାନେ ମାଇ ଫେଭରେଟ୍ ପ୍ରତିଭା ବାପାଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି, ସିନେମାର ଅଭିଜ୍ଞତା କେମିତି ରହିଲା ଏ ସିନେମାକୁ ନେଇ?
ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ସାନ ଭାଇମାନଙ୍କୁ ସ୍ନେହ। ଫିଲ୍ମ ବିଷୟରେ କହିବି, ଗୋଟେ ନୂଆ ଟାଇପ୍ର ଫିଲ୍ମ ହେଇଛି, ନୂଆ ଧରଣର ସିନେମା ହେଇଛି, ତ ଯେମିତି ହେଲେ ହଟକେ ହେଇଥିବ। ଏତେ ଚେଷ୍ଟା କରିଛନ୍ତି ଗୋଟେ ନୂଆ ଟାଇପ୍ର କରିବାକୁ। ନା ତ କହିବି ଚ୍ୟାନେଲଙ୍କର, କାହିଁକିନା ନେଇଛନ୍ତି। ଗୋଟେ ସାହସଟା ହେଉଛି ସବୁଠୁ ବଡ଼ କଥା। ଗୋଟେ ନୂଆ ଜିନିଷ କରିବାକୁ ସାହସ କରିବାଟା ବହୁତ ବଡ଼ କଥା। ପୁଣି ତାଙ୍କୁ ନେଇକି ସେ ନିଜେ କରିଛନ୍ତି। ଆଣ୍ଡ ପ୍ରଦୀପଙ୍କ କଥା କ'ଣ କହିବି, ଆଣ୍ଡ ସେ ବି ସାହସ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆଉ ସବୁଠୁ ବଡ଼ ମଣିଷ ଯିଏ ତ କରିଛନ୍ତି।